ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ସରିଲା ଅଧ୍ୟକ୍ଷ ନିର୍ବାଚନ, ମଲ୍ଲିକାର୍ଜୁନଙ୍କ ଖଡଗେଙ୍କୁ ଦେଲେ କଂଗ୍ରେସ ଅଧ୍ୟକ୍ଷ ପଦ। ବହୁ କଳ୍ପନା ଜଳ୍ପନାର ଅନ୍ତ ପରେ ଓ ଦୀର୍ଘ 24 ବର୍ଷ ପରେ ଜଣେ ଅଣଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚିତ ହୋଇ ମୁଖିଆ ସାଜିଛନ୍ତି। 24 ବର୍ଷ ପରେ କଂଗ୍ରେସକୁ ମିଳିଲା ନୂଆ ସଭାପତି। ଦୀର୍ଘ 2 ଦଶନ୍ଧି ଧରି ଗାନ୍ଧୀ ପରିବାର ଏହି ପଦ ସମ୍ଭାଳିଥିଲେ। ପରନ୍ତୁ ଅଧ୍ୟକ୍ଷ ପଦ ପାଇଁ ଗାନ୍ଧୀ ପରିବାର ଅନିଚ୍ଛା ସତ୍ତ୍ୱେ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ଜୋର କରି ଏହି ଦାୟିତ୍ୱ ଦିଆଯାଇଥିଲା। ମାତ୍ର ସୋନିଆ ଗାନ୍ଧୀ ଏଇଥର ଅରାଜି ହେବାରୁ ଅଣଗାନ୍ଧୀ ପରିବାରର କାହାକୁ ନିର୍ବାଚିତ କରିବାକୁ ନିର୍ବାଚନ ହୋଇଥିଲା। ତେବେ ଅଣଗାନ୍ଧୀ ନୂଆ କଂଗ୍ରେସ ଅଧ୍ୟକ୍ଷ ହୋଇଥିବା ଭୋଟ ଆଜି ଗଣତି ହୋଇଛି। ସେଥିରେ ସର୍ବାଧିକ ଭୋଟ ପାଇ କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡଗେ କଂଗ୍ରେସର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।